ଜଣେ ମହିଳାଙ୍କୁ ଗିଳିଦେଲେ ସର୍ବଗିଳା। ମହାପୁରୁଷ ବୁଲାଉଥିବା ଏ ବେପାରୀ ଜଣକ ଅଟନ୍ତି ସର୍ବଗିଳା। ତାଙ୍କ କଳା କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦମୟନ୍ତୀ ମୋଟର୍ସରେ ଦାୟିତ୍ୱରେ ଅଛନ୍ତି ଗାଡ଼ି ରୋମିଓ ସାଜିଥିବା ଏହି ବାବୁ। ବାବୁ ଖାଇଗଲେ ମିଶନ ଶକ୍ତି ମହିଳାଙ୍କ ଟଙ୍କା। ବାବୁ ଜଣକ ଏତେ ଚାଲାକ ଯେ 2 ବର୍ଷ ହେଲା ଟଙ୍କା ଖାଇ ହଜମ କରିଦେଇଛନ୍ତି। ଦମୟନ୍ତୀ ମୋଟର୍ସ ନିଜକୁ ମାଲିକ ବୋଲାଉଥିବା ଏହି ସର୍ବଗିଳା ସର୍ବଖିଆ ବାବୁ ଜଣେ ଗରିବ ଦଳିତ ମହିଳାଙ୍କଠାରୁ 95,000 ଟଙ୍କା ଖାଇ ଦେଇଛନ୍ତି। ତାଙ୍କୁ ଗାଡ଼ି ନ ଦେଇ 2 ବର୍ଷ ହେଲା ଭୁଆଁ ବୁଲାଉଛନ୍ତି। ଦୁଃଖର ବିଷୟ, ବ୍ୟାଙ୍କ ବାଲା ନୋଟିସ୍ ଏବେ ଦଳିତ ମହିଳା ଘରକୁ ପଠାଇ ଦେଇଛନ୍ତି। 400 ପିସ୍ ମାଲିକ ଏବେ ଦଳିତ ମହିଳାଙ୍କୁ ଦେଖାଉଛି ନାଲି ଆଖି। ଏ ସର୍ବଗିଳା ଦମୟନ୍ତୀ ମୋଟର୍ସର ସିଂହପୁର ଯାଜପୁର ମାଲିକ ବୁଲାଉଥିବା ଜଣେ ଦଳିତ ମହିଳାଙ୍କ ଗତ 3/11/2023ରେ ବ୍ୟାଙ୍କରୁ ଆସିଥିବା ସ୍କୁଟର ଗାଡ଼ିର ପଇସା 95,684କୁ ନିଜ ପେଟରେ ପୁରାଇ ହଜମ କରିଦେଇଛନ୍ତି। ବାବୁ ଜଣଙ୍କ ସସ୍ମିତା ମଲ୍ଲିକଙ୍କ ନାମରେ ଆସିଥିବା ଲୋନ୍ ପଇସାକୁ ଖାଇକି ଗିଳି ଦେଇଛନ୍ତି, କିନ୍ତୁ ଗାଡ଼ି ବାବୁ ଜଣଙ୍କ ଦେଇନାହାନ୍ତି। ସସ୍ମିତା ମଲ୍ଲିକ ମିଶନ ଶକ୍ତିରେ କାମ କରନ୍ତି। ସରକାରଙ୍କ ସ୍କୁଟର ଦେବା ଯୋଜନାରେ ଏକ ଲୋନ୍ ମିଶନ ଶକ୍ତି ଓଡ଼ିଆ ବିଞ୍ଝାରପୁର ବିଡିଓଙ୍କ ମାଧ୍ୟମରେ ଲୋନ୍ ପାଇ ଉକ୍ତ ବ୍ୟାଙ୍କକୁ ସୁପାରିଶ କରାଯାଇଥିଲା। ବ୍ୟାଙ୍କ ମଧ୍ୟ ଲୋନ୍ ଉକ୍ତ ଯାଜପୁର ଜିଲ୍ଲା ସିଂହପୁର ସ୍ଥିତ ଦମୟନ୍ତୀ ମୋଟର୍ସକୁ ଫାଇନାନ୍ସ କରିଥିଲା। ବାବୁ ଜଣକ ଟଙ୍କା ଗିଳିଦେଲେ, ହେଲେ ସସ୍ମିତାଙ୍କୁ ଗାଡ଼ି ଦେଲେ ନାହିଁ।
ମୋ ପଞ୍ଚାୟତରେ ଇସି ମେମ୍ବର ଅଛି। ଗାଡ଼ି ଆଣିନି, କିନ୍ତୁ ମୋ ନାଁରେ ଗାଡ଼ିର କେସ୍ ହେଇଛି। ଗାଡ଼ି ମୋତେ ମିଳିନି, କିନ୍ତୁ ମୋ ନାଁ ନୋଟିସ୍ ଆସିଛି ଆଉ ମୁଁ କୋର୍ଟରୁ ଯେ ତମେ ଗାଡ଼ି ସହ ସୁଧ ମୂଳ ଫେରସ୍ତ କରିବ ବୋଲି। ମୁଁ ସହ ମୂଳ କେଉଁଠୁ ଆଣିକି ଫେରେଇବି? ଆଉ ଲୋନ୍ ମୁଁ କରେକି ବ୍ୟାଙ୍କ ମ୍ୟାନେଜର ସହ ଆଉ ସୋରୁମ୍ ବାଲା ତାଙ୍କର ପଇସାକୁ ଇଏ କରିଛନ୍ତି, ଖାଇଛନ୍ତି।
ପଇସା ଆପଣଙ୍କର କିଏ ଖାଇଛି?
ଗାଡ଼ି ସୋରୁମ୍ ବାଲା ସାର୍ ଖାଇଛି। ମୁଁ 2 ବର୍ଷ ପରେ ବହି ପ୍ରିଣ୍ଟ କଲାବେଳୁ ମୋ ବହିରେ ତାରେ 95,684 ଟଙ୍କା ପ୍ରିଣ୍ଟ ହେଇଛି। ମୁଁ ବି ବହି କ୍ଲୋଜ୍ କରିବାକୁ ଗଲି, ମୁଁ କହିଲି ମୁଁ ଗାଡ଼ି ନେଇନି। ସବୁ ଯେତେବେଳେ କ୍ଲୋଜ୍ କରିଦେଲି, ସେନାପତି ସାର୍ଙ୍କୁ କହିକି କହିଲେ କ୍ଲୋଜ୍ ହେଇଯାଇଛି ବୋଲି। ମୁଁ ବହି କ୍ଲୋଜ୍ କରିଦେବାକୁ ଗଲାବେଳକୁ ମୋତେ କହିଲେ ତୁମର ଲୋନ୍ ଚାଲିଛି, ତୁମେ ଲୋନ୍ ଗାଡ଼ି ନେଇଛ। ମୁଁ କହିଲି ଲୋନ୍, ମୁଁ ତ ଗାଡ଼ି ନେଇନି, ମୋର ଲୋନ୍ ଚାଲିଲା କେମିତି ସାର୍?
କୋଉଠି ଯାଇଛି ପଇସା?
ଦମୟନ୍ତୀ ସୋରୁମ୍ ସିଂହପୁର ଯାଇଛି।
ସୋରୁମ୍।
ସାର୍ ମୋତେ 2 4 ଥର ଦୌଡ଼େଇଲେ। ଦୌଡ଼େଇଲା ପରେ ମୋର ଗାଡ଼ି ପସନ୍ଦ ହେଲାନି। ମୁଁ ବି ସେ ଗାଡ଼ି ଦେଇନଥିଲି, ଫଟୋ ସହ ଉଠେଇକି ବ୍ଲୁ କଲର୍ ଗାଡ଼ି ଦେଇଥିଲି। ସିଏ କିନ୍ତୁ ମୋତେ ଦେଲା ୟାମା ଜୁପିଟର। ମୋର ୟାମା ଜୁପିଟର ନେବାର ନଥିଲା। ମୁଁ ସେଠୁ ପଳେଇଗଲି। ମୋତେ କହିଲେ ତୁମେ ବ୍ଲକରେ ଯାଇକି ସେନାପତି ବି ଗାଳି ଗୁଲଜ କଲେ ବି, ବହୁତ ଖରାପ ମରାପ କରି କହିଲେ ଯା ମୋର କିଏ କ'ଣ କରିବ ବି, ବହୁତ ମୋ ଜାତି ନେଇକି ବହୁତ ଖରାପ କରି କହିଲେ। ମୁଁ ସେଠୁ ମୋ ସ୍ୱାମୀକି ନେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଆମ ଗାଁ ସରପଞ୍ଚକୁ ବି ଫୋନ୍ କଲି। ସିଏ କହିଲେ ଠିକ୍ ଅଛି, ମୁଁ ବାହାରେ ରହୁଛି, ମୁଁ ଗଲେ ଆଉ ଏ ବିଷୟରେ କଥା ହେବ। ମୁଁ ଆସି ସେଠୁ ଥାନାରେ ଆଶ୍ରୟ ନେଲି। ଅଫିସର ମୋ ସାର୍ ସେ ମୋ ପଇସା ରିଟର୍ଣ୍ଣ ଫେରାନ୍ତୁ, ଆଉ ମୋର ଯେଉଁ ମୋ ଇଏଟା ନଷ୍ଟ ହେଲା, ସିବିଲ୍ ନଷ୍ଟ ହେଲା, ମୁଁ ଅବିକା ପଇସା କେଉଁଠୁ ଆଣିକି ଦେବି? ସେ ମୋତେ କେମିତି ମୋ ପଇସା ଭଲରେ ଦେଇଦିଅନ୍ତୁ। ଦେଇ ମୋତେ ସାର୍ ନ୍ୟାୟ ମିଳୁ। ମୁଁ ଏମିତି କେତେଥର ଗଲା ପରେ ବି ସେ ମୋ କଥା ଏମିତି ବି ମୋ ଭଳିଆ କେତେ ଲୋକଙ୍କୁ ବି ସେ ହଇରାଣ କରିଛନ୍ତି। ଯିଏ ଏଥିରେ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଉ ଆଉ ନ୍ୟାୟ ବି ସମସ୍ତଙ୍କୁ ମିଳୁ। ମୋରି ଭଳିଆ ଦିନ ହେଲାଣି ମୁଁ ଦେଲିଣି, କିଛି ବି ରିପ୍ଲାଇ ଇଏ ହେଉନି। ଆଉ କିନ୍ତୁ ତାଙ୍କୁ ଦଣ୍ଡରୁ ଦଣ୍ଡିତ ଇଏ। 4-5 ଦିନ ହେଲାଣି ମୁଁ ଥାନାରେ ଅଭିଯୋଗ କଲିଣି, କିନ୍ତୁ ଥାନାବାଲା ବି କିଛି ମୋର କାଗଜ ବି ଏପର୍ଯ୍ୟନ୍ତ କିଛି ଦେଖିଲେନି, କିଛି ବୁଝିଲେନି। ସିଏ ବି କହୁଛି ଯେ ମୋର କେହି କିଛି କରିପାରିବେନି, ଆଉ ଥାନାବାଲା କ'ଣ କରିବେ, ଆଉ ସେ କୁଆଡ଼େ ଏତେ ବଡ଼ ଇଏ ବୋଲି କହୁଛନ୍ତି। ଆଉ ସେ ତାଙ୍କର ରହିଛନ୍ତି। ମୋତେ କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଇଏ ହେଉନି, ସଫଳ ମିଳିପାରୁନି। ଆଉ ମୋର ଯଦି କିଛି ମୋ ଦୁଃଖ ଯଦି ସରକାର କି ଆଇନ କିଛି ନ ଶୁଣିଲା, ମୁଁ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବି, ଯାଇକି କୋର୍ଟକୁ ଯିବି, ହାଇକୋର୍ଟରେ ମୁଁ ବି କେସ୍ କରିବି। କେସ୍ କରିକି ମୁଁ ମୋ ସଫଳତା ପାଇବି। ଆଉ
ସସ୍ମିତା ଏବେ ବ୍ୟାଙ୍କରୁ ନୋଟିସ୍ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଟଙ୍କା ଅଭିଯୋଗ ରଖାଯାଇଛି ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। 6/1/2026 ତାରିଖ ବିଞ୍ଝାରପୁର ଥାନାରେ ସସ୍ମିତା କରିଥିଲେ ଅଭିଯୋଗ। ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନଥିବାରୁ ସସ୍ମିତା କୋର୍ଟ ଓ ଏସ୍ପିଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଏ ବିଷୟରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଦିନର ଥାନା ଅଧିକାରୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ ଏ ମାଲିକ କେବେ ବନ୍ଧା ହେବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।